ଆପଣ ଫଟୋରେ ଦେଖୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନର ଆରବାବା ଖାଇଜର ହୟାତ, ଯିଏକି ଖାନ ବାବା ନାମରେ ବେଶ ଲୋକପ୍ରିୟ। ନିଜର ଓଜନ ପାଇଁ ସେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିଜର ମୋଟାପଣକୁ ନେଇ ଅନେକ ଲୋକ ଚିନ୍ତାରେ ଥାନ୍ତି, କିନ୍ତୁ ଖାନ ବାବା ଜମା ବି ନୁହେଁ। ସେ ନିଜ ମୋଟାପଣକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ତାଙ୍କ ଜୀବନଶୈଳୀ ଓ ଖାଦ୍ୟପେୟ ବିଷୟରେ ଯଦି ଆପଣ ଜାଣିବେ, ତେବେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଏବେ ଇଣ୍ଟରନେଟରେ ଚର୍ଚ୍ଚାର କେନ୍ଦ୍ର ହୋଇଛି। ଖାନ ବାବା ମୋଟା ହେବାର କାରଣ ହେଉଛି ସେ ଦିନକୁ 10,000 କ୍ୟାଲୋରି ଖାଦ୍ୟ ଖାଇଥାନ୍ତି। ଆଉ ଏହି 28 ବର୍ଷୀୟ ଆରବାବା ମୋଟର ସାଇକେଲରେ ବେଞ୍ଚ ପ୍ରେସ୍ କରିପାରନ୍ତି, କାର ସାହାଯ୍ୟରେ ପୁଲଅପ୍ ମଧ୍ୟ କରନ୍ତି ଓ ଗୋଟିଏ ହାତରେ ଟ୍ରାକ୍ଟରକୁ ମଧ୍ୟ ଅଟକାଇ ପାରନ୍ତି। ସେଥିପାଇଁ ପାକିସ୍ତାନର ହଲ୍କ ନାମରେ ସେ ବେଶ ପରିଚିତ। ସ୍ଥାନୀୟ ମର୍ଦାନ ଜିଲ୍ଲା ବାସିନ୍ଦା ଆରବାବା ନିଜର ଓଜନ ଓ ହଟକେ ଖାଦ୍ୟପେୟ ଶୈଳୀ ପାଇଁ ସର୍ବଦା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତର ଖବରରେ ରହିଛନ୍ତି। ସୋସିଆଲ ମିଡିଆରେ ବି ସେ ବେଶ ଲୋକପ୍ରିୟ। ସକାଳ ଜଳଖିଆରେ 36ଟି ଅଣ୍ଡା ଖାଇବା ସହିତ ପ୍ରତିଦିନ 3 କିଲୋ ମାଂସ ଏବଂ 5 ଲିଟର କ୍ଷୀର ସେ ପିଅନ୍ତି। ବିବାହ କରିବାକୁ କନ୍ୟା ଖୋଜି ଗତ ବର୍ଷ ଆରବାବା ଅନ୍ତର୍ଜାତୀୟ ସ୍ତରରେ ଖବରର ଶିରୋନାମା ପାଲଟିଥିଲେ। 3000 କନ୍ୟାଙ୍କ ପ୍ରସ୍ତାବ ସେ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ସେମାନଙ୍କ ଉଚ୍ଚତା ତାଙ୍କଠାରୁ ଖୁବ୍ କମ୍ ଥିଲା। 100 କିଲୋରୁ କମ୍ ଓଜନର ମହିଳାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବେ ନାହିଁ ବୋଲି ସେ ଏକ ସାକ୍ଷାତକାରରେ କହିଥିଲେ। ବୃହତ୍କାୟ ଆକାର ଯୋଗୁଁ ସ୍ଥାନୀୟ ବାସିନ୍ଦା ତାଙ୍କୁ ସେଲିବ୍ରିଟି ନଜରରେ ଦେଖନ୍ତି। ତାଙ୍କ ସହ ଫଟୋ ଉଠାଇବାକୁ ପ୍ରତିଦିନ ତାଙ୍କ ଘର ସାମ୍ନାରେ ଭିଡ଼ ଜମେ। କିଶୋର ଅବସ୍ଥାରେ ଆରବାବାଙ୍କ ଓଜନ ବଢ଼ିବା ଆରମ୍ଭ ହୋଇଥିଲା। ତାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ ବୋଲି ସେ ଦାବି କରନ୍ତି। ଜଣେ ହେଭି ୱେଟ୍ ଚାମ୍ପିୟନ ହେବାକୁ ସେ ସ୍ୱପ୍ନ ଦେଖୁଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।